ମୋର ମୁଣ୍ଡ ଖରାପ ହେଇଯାଇଛି। କାଶିଆ ବିରକ୍ତ ହେଇଗଲାଣି। ମୁଁ ଭିଡ଼ିଓ କରି କରି ହାଲିଆ ହେଇଗଲିଣି। ମାନେ କ'ଣ କରୁଛି, ଭିଡ଼ିଓ କରି କରୁ ସମୟରେ ପୁରା ଥକି ଗଲୁଣୁ ଏକାଥରେ ଆମେମାନେ, କାହିଁକିନା କ୍ୟାମେରାକୁ ଫେସ୍ କରିପାରୁନୁ ଜମା ବି, କିଛି ବି ନାହିଁ। ବୁଝିପାରୁଛନ୍ତି କି ଯାଉଛି ହସି ହସି, କାହିଁକି ନା ପ୍ରଥମ ଥର ପାଇଁ ଫାଷ୍ଟ ଭିଡ଼ିଓ ବନଉଛୁ, ସେଥିପାଇଁ କହିବାକୁ ମିଷ୍ଟେକ୍ ହେଲା ବେଳକୁ ସେ ହସି ପକଉଛି, ଆଉ ତା ଦ୍ୱାରା ମୁଁ ଭିଡ଼ିଓ ବି ବନେଇ ପାରୁନି ଆପଣମାନଙ୍କ ସହ। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଏଇ ଫାଷ୍ଟ ଭିଡ଼ିଓଟା ଆମେ କମ୍ପ୍ଲିଟ୍ କରିବା। ଗାଡ଼ି ଚଲେଇ ଚଲେଇ ଆପଣମାନଙ୍କୁ କଥା ହେବା। ଆଉ ବର୍ତ୍ତମାନ ଆମେମାନେ ଯାଉଛୁ ଏଇ ଗାଡ଼ିରେ ମିକ୍ସଚର ମେସିନ୍ଟା ଛାଡ଼ିବାକୁ। ଦେଖନ୍ତୁ ଟିକେ, ଏଇଠି ଦେଖିପାରୁଥିବେ, ମେସିନ୍ଟା ପଛପଟେ ଅଛି। ଆଉ ଆମେ କାଶିଆର ମୋର ଦୁଇ ଜଣ ମିଶିକି ଯାଉଛୁ। ବର୍ତ୍ତମାନ ଗଣ୍ଡରପୁର ଯାଉଛୁ ଯାତ୍ରା ପଡ଼ିଆ ପାଖକୁ। କାଶିଆ ଅଛି ପାଖରେ ବସିଛି, ତାର ବହୁତ ମନ ଖରାପ, କାହିଁକି ନା ମୁଁ ବହୁତ ଥର ଭିଡ଼ିଓ କରୁ କରୁ ଭୁଲ ଭଟକା କରିଦେଲି, ସେଥିପାଇଁ ସେ ବହୁତ ଦୁଃଖିତ ଅଛି, ସେଥିପାଇଁ ମନ ଦୁଃଖ କରିକି ବଇଛି। ଏଇଠି ଦେଖିଦିଅନ୍ତୁ ଥରେ, ଇଆଡ଼େ ଅନେଇଲୁ କାଶିଆ। ଏଇଠି ଏଇଟା ଗେଟ୍ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍ଟା। ଦେଖିପାରୁଥିବେ। କିଛି ଭାବି ପାରିଲିନି ଭିଡ଼ିଓଟା କେଉଁ ଭଳିଆଟା କରିବି କ'ଣ ନାହିଁ, କିଛି ଜାଣିପାରିଲିନି। ତଥାପି ମୁଁ ମୋ କାମରେ ଥାଇକି ମୁଁ ଭିଡ଼ିଓଟା ବନେଇବାକୁ ଚାହୁଁଛି। ଆପଣ ସେଇଭଳିଆ କଷ୍ଟ ହେବ ମୁଁ ଜାଣିଛି। ତୁମେମାନେ ମୋତେ ହେଲ୍ପ କରିବ, ସପୋର୍ଟ କରିବ ଆଗକୁ ବଢ଼ିବା ପାଇଁ। ପ୍ରଥମ ଭିଡ଼ିଓଟା ଏତେ ଖାସ୍ ହେବନି ମୁଁ ଜାଣିପାରୁଛି, ତଥାପି ମୁଁ ଭିଡ଼ିଓଟା ବନଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି। ଆଉ ଏଇଟା ମୋର first time camera face video ମୁଁ ବନେଇବାକୁ ଯାଉଛି। ପ୍ଲିଜ୍ ସାଙ୍ଗମାନେ, ଭାଇମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେପରି ଆଗକୁ ବଢ଼ିପାରିବି, ତୁମମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଯେପରି ଅପଲୋଡ଼ କରିପାରିବି, ସେହିପରି ତୁମେମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେ ଢାବା ଗାଁ ଦେଇକିରି ଯାଉଛୁ ଗଣ୍ଡରପୁର ଯାତ୍ରା ପଡ଼ିଆ ପାଖକୁ, କାହିଁକି ନା କାମ ସେଇଠି ହେବ, ଢଳେଇ କାମ। ସେଥିପାଇଁ ଆମେମାନେ ମେସିନ୍ ନେଇକି ଯାଉଛୁ। ପଛରେ ମେସିନ୍ ଅଛି, ଆପଣ ଦେଖିପାରୁଥିବେ। ପଛପଟେ ନାଇଁ ଦେଖାଯାଉନି, ଖରା ହେଉଛି, ଖରା ବାଜି ଯାଉଛି। ଏପଟେ ବି ଦେଖିପାରୁଥିବେ। କାହିଁକିନା ଖରା ହେଉଛି, ସେଥିପାଇଁ ଜଣା ପଡ଼ୁନି କିଛି ବି। ହ୍ୟାଲୋ ଫ୍ରେଣ୍ଡ ମାନେ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଫାଷ୍ଟ ଭିଡ଼ିଓରେ। ଆପଣମାନେ ଦେଖିଥିବେ ଗାଡ଼ିଟି ଠିଆ ହେଇଛି, ଦେଖିପାରୁଥିବେ କେଡ଼େ ଲମ୍ବା ହେଇକି ଅଛି। ଆଉ ଏ ଗାଡ଼ି ସାହାଯ୍ୟରେ ମୁଁ ଏ ମେସିନ୍ଟାକୁ ନେଇକି ଯିବି ଗଣ୍ଡରପୁର ଛାଡ଼ିବାକୁ, ଯେଉଁଠି କାମ ହେବ ସେ ସାଇଡ଼କୁ ଛାଡ଼ିକି ଆସିବି। ଆଉ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ମୁଁ ଯେପରି ଆଗକୁ ବଢ଼ିପାରିବି, ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଯେପରି ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି ସବୁଦିନ ଗୋଟେ ଗୋଟେ କରିକି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆସନ୍ତୁ, ଆପଣଙ୍କ ସହିତ ଗାଡ଼ି ଚଲେଇ ଚଲେଇ ଆଉ କଥା ହେବା, ଚାଲନ୍ତୁ। ବର୍ତ୍ତମାନ ଆସିଗଲୁଣୁ ଆମ ଗାଡ଼ି ପାଖକୁ। ଆମର ଭାଇ କାଶିଆ ବସିଛନ୍ତି ବହୁତ ମନ ଦୁଃଖରେ। ଆରେ, କାହିଁକି ଦୁଃଖ କରିଛୁ? କିଛି କହ, ଆମ ଦର୍ଶକ ଭାଇ ଟିକେ ହାଇ କରିଦେ। ହଉ, ଠିକ୍ ଅଛି, ତାହେଲେ ଆମେ ଯିବା। ଦେଖିପାରୁଥିବେ ଭାଇମାନେ ଏଇ ଗାଡ଼ିଟା, ଏଇଟା ହେଉଛି ବୋଲେରୋ ମହିନ୍ଦ୍ରାର ପିକଅପ୍ଟା, ଦେଖିପାରୁଥିବେ, ଏ ମେସିନ୍ଟା ଆମର ଯିବ ଯେଉଁଠି କାମ ହେବ ସେଇ ଜାଗାକୁ। ଦେଖିପାରୁଥିବେ କିଭଳିଆ ଏଇଟା ଲକ୍ଟା ଫିଟିଂ ହେଇଛି। ଆ ଭିତରେ ଏଇ ସାହାଯ୍ୟରେ ଭିଡ଼ା ହେଉଛି ଏ ମେସିନ୍ଟା। ଦେଖିପାରୁଥିବେ। ହଉ, ଚାଲନ୍ତୁ, ଆପଣମାନଙ୍କ ସହିତ ଚାଲି ଚାଲି କଥା ହେବା ଗାଡ଼ିରେ ଚଲେଇ ଚଲେଇ। ମେସିନ୍ଟା ଧୀରେ ଧୀରେ ଯାଉଥିବାରୁ କାଶିଆ ପୁରା ଶୋଇପଡ଼ୁଛି। ଦେଖିପାରୁଥିବେ, ଶୋଇପଡ଼ିଲାଣି। ପବନଟା ବାହାରେ ଥଣ୍ଡା ପବନ ଲାଗୁଛି, ସେଥିପାଇଁ ଶୋଇପଡ଼ୁଛି ଏକାଥରେ। କାଶିଆ କମ୍ ଚାଲାକ ନୁହଁ, ପଛପଟେ ଦେଖିବାକୁ ପଡ଼ିବ କହିକି ସେ ଶୋଇପଡ଼ୁଛି। ଆକ୍ଚୁଆଲି ସେ ବାହାରେ ଠିଆ ହେବା କଥା, କାହିଁକିନା ତାର ଫାର ଦେଖିକି ଠିଆ ହେଇକି ମାନେ ଉଠେଇବା କଥା। ସେ ଆସିକି ଭିତରେ ବସିଛି। କ'ଣ କରେ, ଆମ ପିଲା କହିକି ତାକୁ ବସେଇବାକୁ ପଡ଼ୁଛି ଆଗରେ। କ'ଣ କରିବା, ଛାଡ଼, ଆମର ପିଲା। ଓ ମୁଁ କ୍ୟାମେରା ସାଙ୍ଗରେ ଠିକ୍ସେ ଫେସ୍ କରିପାରୁନି, ଆଉ ଧୀରେ ଧୀରେ ହେବ, ମୁଁ ଚେଷ୍ଟା କରୁଛି କରିବା ପାଇଁ। ଆଉ ଆପଣମାନେ ଏଇଭଳିଆ ହିଁ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଅଛି, ଆଉ ଯେ ଆମର ଜବାଦ ଯେ ସାଇକ୍ଲୋନ୍ ଆସିଲା, ସେତେବେଳେ ବହୁତ କ୍ଷତି ହେଇଛି। ମୁଁ ସେଇଟା ଦେଖେଇବାକୁ ଟିକେ ଚାହୁଁଛି। ଦେଖିପାରୁଥିବେ, ଏଇ ଖତ ହେଇଗଲା, ଚାଷ ଜମି ସବୁ ପାଣିରେ ବୁଡ଼ିଗଲାଣି, କେତେ ଫସଲ ସବୁ ନଷ୍ଟ ହେଇଗଲାଣି। ଦେଖିପାରୁଥିବେ, ଆମ କୃଷକ ଭାଇମାନେ କେତେ ପରିଶ୍ରମ କରିକି, ଦିନ ରାତି ପରିଶ୍ରମ କରିକି ଆମ ପାଇଁ ଏ ଧାନ କରୁଛନ୍ତି। କିନ୍ତୁ ଯେତେବେଳେ ସାଇକ୍ଲୋନ୍ ଆସିଲା, ସେତେବେଳେ ସବୁ ଏଇଟା ପାଣିରେ ସବୁ ବୁଡ଼ିଗଲା, ସବୁ ନଷ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଟିକେ। କେତେ ଦୁଃଖଦାୟକ ବିଷୟ, ଏମିତି ହେଇଗଲା, ସବୁ କିଛି ନଷ୍ଟ ହେଇଗଲାଣି। ଦିନ ରାତି ପରିଶ୍ରମ କରିକି ଆମ କୃଷକ ଭାଇ ବନ୍ଧୁମାନେ ସମସ୍ତେ ଏଇଟା ପରିଶ୍ରମ ଏତେ କରନ୍ତି, ତଥାପି ଫଳ କ'ଣ ହେଲାଣି? ସବୁ ପାଣିରେ ବୁଡ଼ିଗଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟେ ଗଳି କନ୍ଦି ଭିତରେ ଆମେ ପଶିଛୁ। ଆଉ ଏ ଗଳିରେ ତାର ବହୁତ ଅଛି, କିନ୍ତୁ ଦେଖିବାକୁ ପଡ଼ିବ, ନହେଲେ ଉପରେ ଡାଲାରେ ବାଜିଯିବ, ଛିଡ଼ିଯିବ ଆଉ ସର୍ଟ ବି ହେଇପାରେ। ସେଥିପାଇଁ ବହୁତ କେୟାରଫୁଲରେ ଆମମାନଙ୍କୁ ନେବାକୁ ପଡ଼ିବ। ଦେଖିପାରୁଥିବେ ଆପଣ, ଗାଡ଼ି ଭିତରେ ଅଛୁ ଆମେ। ଆମେ ବର୍ତ୍ତମାନ ଯାଉଅଛୁ ଏଇ ରାସ୍ତା ମଝିରେ। ଦେଖିପାରୁଥିବେ କେତେ ଛୋଟିଆ ରାସ୍ତାଟା। ଏପଟେ ବିଲ, ଏପଟେ ମଧ୍ୟ ବିଲ, ଦୁଇପଟେ ବିଲ ଅଛି, ମଝିରେ ରାସ୍ତା ଅଛି। ଦେଖିପାରୁଥିବେ, 8ଟା ଚକା ଗାଡ଼ି ଲାଗିଛି। 8ଟା ଗାଡ଼ି ଚକାରେ ଏଇ ବାଟ ଦେଇକି ଯିବାକୁ ପଡ଼ୁଛି। ଏଇଟା କେଉଁ ଜାଗା ହେଲା? ଖଇରପଡ଼ା। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି ଖଇରପଡ଼ା କହିକି। ଖଇରପଡ଼ା, ଖଇରପଡ଼ା ଦେଖିପାରୁଥିବେ। ଏଇଟା ହେଉଛି ଖଇରପଡ଼ା। ଏଇଟା ହେଉଛି ମନ୍ଦିର, ତାଙ୍କ ଗାଁ ବାହାର ମନ୍ଦିରଟା। ବହୁତ ରିସ୍କ ଭାଇମାନେ। ତଥାପି ମୁଁ ଏତେ ରିସ୍କରେ ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ପ୍ରଥମ ଭିଡ଼ିଓ ମୁଁ ବନାଉଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଯେପରି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ଫାଇନାଲି ଆମେମାନେ ଛାଡ଼ିଦେଲୁ ମେସିନ୍ଟା ଯେଉଁ ଜାଗାରେ ଯିବାର ଥିଲା, ଗଣ୍ଡରପୁର ଯାତ୍ରା ପଡ଼ିଆ ପାଖରେ। ଫାଇନାଲି ସେ ଜାଗା ପାଖରେ ଆମେ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ପୁଣି ଆମେମାନେ ଯାଉଅଛୁ ଆଉ ଗୋଟେ ସାଇଡ଼୍ ଉପରେ। ଆଉ ଏହା ଥିଲା ମୋର ଫାଷ୍ଟ ବ୍ଲଗ୍। ଆଉ ଆପଣମାନେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏଇଭଳିଆ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ପଛପଟେ ମୁଁ ଦେଖେଇ ଦେଉଛି ପୁଣି ଥରେ। ଆଉ ମୁଁ ସେଇଠି ଭିଡ଼ ଥିବା ଯୋଗୁଁ ମୁଁ ଦେଖେଇ ପାରିଲିନି, ମେସିନ୍ଟା କେମିତି ଖୋଲିକି ଛଡ଼ା ହେଲା ଦେଖେଇ ପାରିଲିନି। ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖିପାରୁଥିବେ, ମେସିନ୍ଟା ଥୁଆ ହେଇଗଲାଣି। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଯାତ୍ରା ପଡ଼ିଆ। ଏ ଭିତରେ ଯାତ୍ରା ପଡ଼ିଆ ହେଉଛି। ଆଉ ଏତିକି ଥିଲା ମୋର ଭିଡ଼ିଓ। ଆପଣ ଯଦି ମୋର ଫାଷ୍ଟ ବ୍ଲଗ୍ ଭଲ ଲାଗିଥିଲେ ପ୍ଲିଜ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।